ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବେସ୍। ଆକ୍ଚୁଆଲି ଡିଅର୍, କିଛି ବି ଭଲ ଲାଗୁନି, ମୁଡ୍ ସୁଇଙ୍ଗସ୍ ହେଉଛି, ବହୁତ ହି ହେଭି ଏନର୍ଜି ଫିଲ୍ ହେଉଛି। ଜାଣିପାରିଲିନି କ'ଣ ପାଇଁ, କ'ଣ ପାଇଁ, କ'ଣ ପାଇଁ। ଫାଇନାଲି ଯେତେବେଳେ କନେକ୍ଟ ହେବାକୁ ଚେଷ୍ଟା କଲି କି ବାସ୍ତବରେ ହେଉଛି କ'ଣ, ଏମିତି କାହିଁକି, ସବୁ ଠିକ୍ ଥାଇ ମଧ୍ୟ ସଡ଼ନ୍ ଏମିତି ବେଚେନସା ଫିଲ୍ ହେଲା, ବହୁତ ହି ହାର୍ଟରେ ପେନ୍ ହେଲା, ଓକେ, ମୁଡ୍ ସୁଇଙ୍ଗସ୍ ହେଲା, କିଛି କିଛି ବି ଭଲ ଲାଗିଲାନି। ଓକେ ଡିଅର୍, ତ ଯେତେବେଳେ କନେକ୍ଟ ହେଲି ତ 30 ନଭେମ୍ବର ଅମାବାସ୍ୟା ରହୁଛି, ନ୍ୟୁ ମୁନ୍, ତ ତାର ଇଫେକ୍ଟ ଓକେ ଏବେଠୁ ପଡ଼ିବାକୁ ପଡ଼ିଲାଣି। ଓକେ, ମୁଁ ଏ ଭିଡ଼ିଓ ଆଜି ପୋଷ୍ଟ କରୁଛି, ୟାର ପୂର୍ବରୁ ଏ ଏନର୍ଜି ଫିଲ୍ ହେଲାଣି। ଓକେ, ତ ଅର୍ଜେଣ୍ଟ ଚ୍ୟାନେଲ୍ ମେସେଜ୍ ତ ମୋତେ ଦେବା ପାଇଁ ମୁଁ ଏ ଭିଡ଼ିଓ ବନେଇଛି। ତ ଯଦି ଆପଣମାନଙ୍କର ହଠାତ୍ ଏମିତିକା କିଛି ସିମ୍ପଟମ୍ସ ଆପଣ ଫିଲ୍ କରୁଛନ୍ତି, ଆପଣଙ୍କର ବଡ଼ିରେ ପେନ୍, ଓକେ, ବହୁତ ଅଳସୁଆ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, ବଡ଼ିରେ ପେନ୍ ହେଉଛି, ମୁଡ୍ ସୁଇଙ୍ଗସ୍ ବି ହେଉଛି, ଓକେ, କିଛି ଭଲ ଲାଗୁନି, ଓକେ, ମୁଡ଼୍ ଅଫ୍ ଥିଲା ଭଳି ଲାଗୁଛି, ହାର୍ଟରେ ବହୁତ ମାନେ କାନ୍ଦିବାକୁ ଇଚ୍ଛା ହେଉଛି, ଯଦି ଏମିତି କିଛି ଆପଣଙ୍କର ସିମ୍ପଟମ୍ସ ଆସୁଛି ତ ନିଶ୍ଚିତ ଏ ଭିଡ଼ିଓ ଆପଣଙ୍କ ପାଇଁ। ଓକେ ଡିଅର୍, ତ ମୁଁ ଦେଖିବାକୁ ଚାହୁଁଛି କି କ'ଣ ବାସ୍ତବରେ ଘଟଣା, ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ନେଗେଟିଭିଟିର ଏ ହେଭି ଏନର୍ଜିର ରିଜିନ୍ କ'ଣ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କିଛି ଦିନ ହେବ ଯେଉଁ ହେଭି ଏନର୍ଜି ପିକ୍ ହେଉଛି ତାର କାରଣ କ'ଣ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। Thank you, thank you so much. Heavy ଏନର୍ଜିର କାରଣ କ'ଣ? Okay, thank you so much. Heavy ଏନର୍ଜିର କାରଣ କ'ଣ? ଓ okay, thank you very much. Please accurate answer ଦିଅନ୍ତୁ। ହେଭି ଏନର୍ଜିର କାରଣ କ'ଣ? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ନେଗେଟିଭିଟି ହେଭି ଏନର୍ଜିର କାରଣ କ'ଣ? Thank you, thank you so much. Okay, please accurate answer ଦିଅନ୍ତୁ। ହେଭି ଏନର୍ଜିର କାରଣ କ'ଣ? ଓକେ, ମୁଡ୍ ସୁଇଙ୍ଗସ୍ ତ ହେଉଛି। Okay, thank you. Heavy ଏନର୍ଜିର କାରଣ। ଓକେ ଡିଅର୍, ମେସେଜ୍ ଆସିଗଲାଣି କି କ'ଣ ପାଇଁ ଏମିତି ହେଉଛି। ତ ନ୍ୟୁ ମୁନ୍ର ଏନର୍ଜି ମୁଁ ଯେମିତିକା କନେକ୍ଟ ହେଇକି ପିକ୍ କରିଥିଲି, ତ ମେସେଜ୍ ତ ସେମିତି ହିଁ ଆସୁଛି, ବାକି ଆହୁରି ବି କିଛି ଅଛି ଆପଣମାନଙ୍କ ପାଇଁ ଆଉ ମୋ ପାଇଁ ବି। ଓକେ, ତ ଆମ ସମସ୍ତଙ୍କ ପାଇଁ ଏ ମେସେଜ୍। ତ ରିସେଣ୍ଟ ଯେଉଁମାନେ ବ୍ଲକ୍ ହେଇଛନ୍ତି, ରିସେଣ୍ଟ ଯେଉଁମାନଙ୍କର ଖାଲି ଲଭ୍ ପାର୍ଟନର୍ କଥା କହୁନି, ଲଭ୍ ପାର୍ଟନର୍ ବି ହେଇପାରନ୍ତି କିମ୍ବା ଅନ୍ୟ କେଉଁ friend, family member, okay, relative, କାହା ସହିତ ସମ୍ପର୍କ କଟିଛି, ଓକେ, ତ ସେଇ ଏନର୍ଜିର ନେଗେଟିଭିଟି ଆମକୁ ଆଟାକ୍ କରୁଛି ବର୍ତ୍ତମାନ। Okay dear, attack in the sense କି ବହୁତ ହି ତାଗଡ଼ା ବାଲା ନେଗେଟିଭିଟି। ଓକେ, ଯାହା ସହିତ ବି କନେକ୍ସନ୍ କଟ୍ ହେଇଛି, ଓକେ, ତ ଇମୋସନାଲି ଆପଣ ଡ୍ରେନ୍, ସେ ବି ଡ୍ରେନ୍ ହେଇଛନ୍ତି ଆଉ ତାର ସାଇଡ଼୍ ଇଫେକ୍ଟ ଆମ ଉପରେ ପଡ଼ୁଛି। ଓକେ ଡିଅର୍, ଯଦି ଆପଣମାନେ ବ୍ଲକ୍ ହେଇଯାଇଛନ୍ତି, ଯେଉଁମାନଙ୍କର ବ୍ଲକ୍ ସିଚୁଏସନ୍ ଚାଲିଛି, ତ କେଉଁଠି ନା କେଉଁଠି ଯିଏ ବି ଆପଣ ବ୍ଲକ୍ କରିଛନ୍ତି ସିଏ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ, ମାନେ ସ୍ୱାସ୍ଥ୍ୟ ଇସ୍ୟୁ ବା ହେଲ୍ଥ ଇସ୍ୟୁ ସେ ଫେସ୍ କରୁଛନ୍ତି ବା ସ୍ୱାସ୍ଥ୍ୟ ଭଲ ନାହିଁ। ଓକେ, ତ ସେଇ ନେଗେଟିଭ୍ ଏନର୍ଜି ଆମ ଉପରେ ଇଫେକ୍ଟ ପକାଉଛି। ଓକେ ଡିଅର୍, ଦେନ୍ ଆଉ କିଛି ଆପଣଙ୍କ ମାଇଣ୍ଡକୁ କିଛି ଥଟ୍ ଆସିଥିଲା କ୍ୟାରିୟର ରିଗାର୍ଡ଼ିଂ, ଆପଣ ଯେଉଁ ଷ୍ଟାବିଲିଟି ଚାହୁଁଥିଲେ ସେ ଷ୍ଟାବିଲିଟି ବର୍ତ୍ତମାନ ବା ସେଥିରେ କୌଣସି ଗ୍ରୋଥ୍ ଆସୁନି, ତା'ର ନେଗେଟିଭ୍ ଇଫେକ୍ଟ ବର୍ତ୍ତମାନ ପଡ଼ୁଛି ଆମ ଉପରେ। ଓକେ, କେଉଁଠି ନା କେଉଁଠି ଷ୍ଟକ୍ ଲାଗୁଛି, ଗାଡ଼ି ଗୋଟେ ଜାଗାରେ ଅଟକିଲା ଭଳି ଲାଗୁଛି। ଓକେ, କିଛି ଦର୍ଶକ ବନ୍ଧୁ, ଆପଣଙ୍କ ଉପରକୁ ବ୍ଲେମ୍ ଉଠିଛି କୌଣସି କାରଣବଶତଃ, ଆପଣଙ୍କର ଦୋଷ ଅଛି କିମ୍ବା ବିନା ଦୋଷରେ ବି ଆପଣଙ୍କୁ ଦୋଷୀ କରାଯାଇଛି। ଆପଣଙ୍କ ଉପରକୁ ଆଙ୍ଗୁଳି ଉଠିଛି କି ହଁ, ଯାହା ବି ହେଇଛି କେବଳ ସେଥିପାଇଁ ଦାୟୀ ଆପଣ। ତ ସେ ନେଗେଟିଭିଟି ତ completely block energy, health issue, okay, blame game, କ୍ୟାରିୟରରେ growth ନାହିଁ, ଇମୋସନାଲି ଡ୍ରେନ୍ଡ, ଓକେ, ଡିପ୍ରେସନ୍, ଏଇସବୁ ଏନର୍ଜି ବର୍ତ୍ତମାନ ଆମ ଉପରେ ଆଟାକ୍ କରୁଛି। ତ କାହିଁକି କରୁଛି ଆମ ଉପରେ ଆଟାକ୍, ଆମେ କ'ଣ? ତ ଡିଅର୍, ମୁଁ କହୁଛି, ଆପଣ, ମୁଁ ଜାଣିନି ଆପଣ କ'ଣ କରୁଛନ୍ତି, କିନ୍ତୁ ଆପଣଙ୍କର ଇନର୍ ୱାର୍କ ଷ୍ଟାର୍ଟ ହେଇସାରିଛି, ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ଷ୍ଟାର୍ଟ ହେଇସାରିଛି। ଯଦି ଏ ସିମ୍ପଟମ୍ସ ମୁଁ ଯେମିତିକା କହିଲି ଷ୍ଟାର୍ଟିଂରୁ, ଯଦି ଆପଣଙ୍କ ସହିତ ଘଟୁଛି, ତାହେଲେ ଆପଣଙ୍କର ଆଧ୍ୟାତ୍ମିକ ଯାତ୍ରା ଷ୍ଟାର୍ଟ ହେଇସାରିଲାଣି, ଆପଣ ସ୍ପିରିଚୁଆଲ୍ ଜର୍ଣ୍ଣିରେ ବର୍ତ୍ତମାନ ଅଛନ୍ତି। ଓକେ, ସେଥିପାଇଁକିନା ନେଗେଟିଭିଟି ଆଟାକ୍ ଆପଣଙ୍କ ହେଉଛି। ଓକେ, ଏଇ ଯେଉଁ ହେଭି ଏନର୍ଜିର ଆଟାକ୍ ଆପଣଙ୍କ ଉପରକୁ ହେଉଛି। ତେଣୁ କ'ଣ କରିବା? ନିଶ୍ଚିତ ଆପଣ ଡିଅର୍ ଲୁଣ ପାଣିରେ ଗାଧୋଇବା ଷ୍ଟାର୍ଟ କରନ୍ତୁ। ଓକେ, ହାର୍ଟ ଚକ୍ରରେ ପେନ୍ ହେଉଛି ତ ବହୁତ ହାର୍ଟ, ତ ମେଡ଼ିଟେସନ୍ ବି ଆପଣ କରିପାରନ୍ତି। ଓକେ, ଆଉ ଯଦି ବଡି ଫଡି ପେନ୍ ହେଉଛି, ହେଭି ଏନର୍ଜି, ଅଳସୁଆ ନୀତି ଆସୁଛି, ଓକେ, ଯେମିତିକା କହିଲି ଆପଣଙ୍କର ନିଜ କିଛି ଦର୍ଶକ ବନ୍ଧୁଙ୍କର ତ ତାଙ୍କ ବାସ୍ତବରେ ବି ତାଙ୍କର ସ୍ୱାସ୍ଥ୍ୟ ଖରାପ ହେଇଯାଇଥିବ, ନାଇଁ ତ ଅମାବାସ୍ୟା ପୂର୍ବରୁ ହିଁ ଅମାବାସ୍ୟା ଦିନରେ ବି କିଛିଟା ଦେହ ଖରାପ ହେବାର ଲକ୍ଷଣ ଦେଖା ଦେଇପାରେ, କିନ୍ତୁ ଭୟ କରିବେ ନାହିଁ ବିଲକୁଲ, କାରଣ ଆପଣ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଅଛନ୍ତି, ସେଥିପାଇଁ ଏସବୁକୁ ପିକ୍ କରୁଛନ୍ତି। ଓକେ, ତ ଭୟ କରିବେନି ବିଲକୁଲ, ତ ଇଏ ଅଟୋମେଟିକ୍ ଭଲ ହେଇଯିବ ଅମାବାସ୍ୟା ପରେ ପରେ। ଆପଣ ମେଡ଼ିଟେସନ୍ ଷ୍ଟାର୍ଟ କରିବେ। ଯଦି ଅଧିକ ସ୍ୱାସ୍ଥ୍ୟ ଖରାପ ହୁଏ ତ ନେଗ୍ଲେକ୍ଟ କରିବେନି, ଡକ୍ଟରଙ୍କ ସହିତ କନସଲ୍ଟ କରିବେ ପ୍ଲିଜ୍। ମୋ କଥାକୁ ମନେ ରଖିବେ। ଯଦି ଅଧିକରୁ ଅଧିକ ଆପଣଙ୍କୁ ଲାଗିଲା ଦେହ ଖରାପ ହେଉଛି, ତ ବିଲକୁଲ ଇଗ୍ନୋର କରିବେନି। ଓକେ, ବାକି ଯଦି ବଡି ପେନ୍ ହେଲା, ମୁଡ୍ ସୁଇଙ୍ଗସ୍ ହେଲା, ତ ସେସବୁକୁ ମୁଁ ଯାହା କହୁଛି, ଆପଣ ଲୁଣ ପାଣିରେ ଗାଧୋଇବେ ଆଉ ମେଡ଼ିଟେସନ୍ କରିବେ, ସଫିସିଏଣ୍ଟ ପାଣି ପିଇବେ, ତ ସେ ଠିକ୍ ହେଇଯିବ। ବାକି ଦେହ ଯଦି ଅଧିକରୁ ଅଧିକ ଖରାପ ହେଉଛି, ତ ଡକ୍ଟରଙ୍କ ସହିତ କନସଲ୍ଟ କରିକି ମେଡ଼ିସିନ ନିଶ୍ଚିତ ନେବେ। ତ ପ୍ଲିଜ୍ ଏଇ ହେଭି ଏନର୍ଜିରୁ ବାହାରିବା ପାଇଁ କ'ଣ କରିବାକୁ ପଡ଼ିବ, ପ୍ଲିଜ୍ ଗାଇଡ଼ କରନ୍ତୁ ଆମକୁ। Thank you, thank you so much. Heavy ଏନର୍ଜିରୁ, ଏ ନେଗେଟିଭିଟିରୁ ବାହାରିବା ପାଇଁ ଗାଇଡ଼ କରନ୍ତୁ please. Okay, thank you. Okay, kindness. ନିଶ୍ଚିତ ଆପଣଙ୍କର ମୁଡ୍ ସୁଇଙ୍ଗସ୍ ହେଉଛି, ବଡ଼ିରେ ପେନ୍ ହେଉଛି, କିଛି କରିବାକୁ ଇଚ୍ଛା ହେଉନି, ଘର ଲୋକ କିଛି କହୁଥିବେ କରିବା ପାଇଁ, ଆପଣଙ୍କର ଅଟୋମେଟିକ୍ ଯେହେତୁ ମୁଡ୍ ସୁଇଙ୍ଗସ୍ ହେଉଛି, ମୁଡ୍ ଅଫ୍ ରହୁଛି, ତେଣୁ ଚିଡ଼ଚିଡ଼ା ବିରକ୍ତି ଭାବ ଆସୁଥିବ। କିନ୍ତୁ ଆପଣଙ୍କ ଈଶ୍ୱର କହୁଛନ୍ତି କି ମନରେ ଦୟା ଭାବ ରଖିବେ, ବିଲକୁଲ ଚିଡ଼ଚିଡ଼ା ବିରକ୍ତି ହେବେନି କାହା ଉପରେ। ଓକେ, କାରଣ ଆପଣ ରିସିଭିଂ। ଓକେ ଡିଅର୍, ତେଣୁ ଆପଣ ରିସିଭିଂ ଏନର୍ଜିରେ ରୁହନ୍ତୁ, କାରଣ ନେଗେଟିଭିଟି କ୍ଲିଅର୍ ହେଲା ପରେ କିଛି ପଜିଟିଭ୍ ଏନର୍ଜି ବି ଆପଣ ଗ୍ରହଣ କରିବାକୁ ଯାଉଛନ୍ତି। ତେଣୁ ଏଇଟା ଆପଣଙ୍କର ଗୋଟେ ପ୍ରୋସେସ୍ କି ଆପଣ କେଉଁ ଜିନିଷକୁ କେତେ ପିକ୍ କରିପାରୁଛନ୍ତି। ଓକେ, ଯଦି ନେଗେଟିଭ୍ ପିକ୍ କରୁଛନ୍ତି ତ ପଜିଟିଭ୍ ବି ପିକ୍ କରିବେ। ତ ରିସିଭିଂ ମୋଡ଼୍ରେ ବି ରୁହନ୍ତୁ, ଆଉ ଯାହା ବି ବ୍ଲେସିଂସ୍ ଆପଣଙ୍କ ଆଡ଼ିକି ଆସୁଛି ତ ତାକୁ କେମିତି ଗ୍ରହଣ କରିବେ, ରିସିଭିଂ ମୋଡ଼୍ରେ ବି ରୁହନ୍ତୁ, କାରଣ ବହୁତ ସାରା ବ୍ଲେସିଂସ୍ ଆସିବାକୁ ଯାଉଛି।
ଓକେ, ନର୍ଚରିଂ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ କାର୍ଡ଼ ଆସିଲା। ନିଜର କେୟାର ନିଅନ୍ତୁ, ମେଡ଼ିଟେସନ୍ କରନ୍ତୁ, ଲୁଣ ପାଣିରେ ଗାଧାନ୍ତୁ। ରେଷ୍ଟ ବି ଯଦି ଇଚ୍ଛା ହେଉଛି ରେଷ୍ଟ କରିବା ପାଇଁ, ତ ନିଶ୍ଚିତ ରେଷ୍ଟ ନିଅନ୍ତୁ। ନିଜର କେୟାର ନିଅନ୍ତୁ, ସ୍ୱାସ୍ଥ୍ୟର କେୟାର ନିଅନ୍ତୁ। ସ୍ୱାସ୍ଥ୍ୟ ଯଦି ଖରାପ ହେଉଛି, ଡକ୍ଟରଙ୍କ ପାଖକୁ ଯାଇକି ମେଡ଼ିସିନ ନେଇକି ନିଶ୍ଚିତ ନିଜକୁ ନର୍ଚର କରନ୍ତୁ। ଓକେ, ଇଗ୍ନୋର ବିଲକୁଲ କରିବେନି ଆଉ ମନରେ କୌଣସି ପ୍ରକାର ଭୟ ଆଣିବେ ନାହିଁ। ଓକେ ଡିଅର୍, ଏଇଠି ମୁଁ ଆପଣଙ୍କର ରିଡ଼ିଂକୁ କ୍ଲୋଜ୍ କରୁଛି। Do like, share and subscribe for more videos. Thank you so much.